ହଠାତ୍ ବିଜେଡିରେ ଅରବିନ୍ଦ ମହାପାତ୍ର ହୋଇଗଲେ ହିରୋ। ନବୀନଙ୍କ ନିଷ୍ପତ୍ତିକୁ ଦଳରେ ତିନି ଚାରି ଜଣଙ୍କୁ ଛାଡ଼ି ସବୁ କରୁଛନ୍ତି ଛି ଛିକାର। ବିଜୟ କହିଲେ, ନବୀନ ପୁଅକୁ ଓଡ଼ିଶା ଫେମସ୍ କରିଦେଲେ। କେଉଁ କାରଣରୁ ଅରବିନ୍ଦଙ୍କୁ କରାଗଲା ସସ୍ପେଣ୍ଡ, ସିଧା କହିପାରୁନି ବିଜେଡି। ବୁଲେଇ ବଙ୍କେଇ ଉତ୍ତର ଦେଉଛି ଦଳ, ଯାହାକୁ କେହି ଗ୍ରହଣ କରିପାରୁନାହାନ୍ତି। ପ୍ରଥମେ ଅରବିନ୍ଦ କେମିତିକା ନେତା, ଆମେ ତାଙ୍କର ବିଧାନସଭା ଭାଷଣ ଶୁଣାଉଛୁ, ତାପରେ ଆମେ ଷ୍ଟୋରି ଆଗକୁ ବଢ଼ାଇବା।
ଆଉ ଆପଣମାନେ ସମସ୍ତେ 24 ବର୍ଷର ଯେଉଁ ଦୁର୍ନୀତି କଥା କହୁଛନ୍ତି, ଦୁର୍ନୀତି ଘଟିଯାଇଛି, ତାର ଗୋଟିଏ ସମାଧାନ, ଆପଣମାନେ ଦୁର୍ନୀତି କେସ୍ ଖୋଲିକି ରିଓପନ୍ କରନ୍ତୁ, କେସ୍ ଦିଅନ୍ତୁ, ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ମୁଁ ବି ବହୁତ ଇଚ୍ଛୁକ, ଆପଣମାନେ କଲେ ମୁଁ ବି ଟିକେ ତାଳି ମାରିବି ଆପଣଙ୍କ ପାଇଁ। ସେଟା କରିବେ ଆପଣ, କିନ୍ତୁ ଦେଢ଼ ବର୍ଷ ହେଲା ତ କରିପାରିଲେନି, ହାତ ରହିଲା 3.5 ବର୍ଷ, ଆଉ ଲୋକଙ୍କ ବିଶ୍ୱାସଟା ନାହିଁ।
ଶୁଣିଲେ ତ, ନବୀନଙ୍କୁ ନିଜ ନେତା କହି କେମିତି ସରକାରୀ ଦଳକୁ ସାର ପାଟା କରୁଛନ୍ତି ଅରବିନ୍ଦ। ଜଣେ ଭଲ ବକ୍ତା, ଉଚ୍ଚ ଶିକ୍ଷିତ ରାଜନେତା ହେଉଛନ୍ତି ଅରବିନ୍ଦ ମହାପାତ୍ର। ଆଣ୍ଟିପାର୍ଟି ଆକ୍ଟିଭିଟି ପାଇଁ ଅରବିନ୍ଦଙ୍କୁ ଦଳରୁ ସସ୍ପେଣ୍ଡ କରିଦେଲେ ନବୀନ ବାବୁ। ତେବେ ଏମିତି କ'ଣ ଦଳ ବିରୋଧୀ କାର୍ଯ୍ୟ କରିଦେଲେ ଯେ ଅରବିନ୍ଦଙ୍କୁ ନିଲମ୍ବନ କରିଦେଲେ ନବୀନ? ଏହାର ସଠିକ୍ ଉତ୍ତର କାହାରି ପାଖରେ ନାହିଁ। ବୋଧେ ଅରବିନ୍ଦଙ୍କ ଗୋଟେ ଭୁଲ ରହିଲା, ପାଣ୍ଡିଆନଙ୍କୁ ନେତା ନ ମାନି ନବୀନଙ୍କୁ ନେତା ମାନୁଥିଲେ। ଯେହେତୁ ତାଙ୍କ ବାପାଙ୍କ ସମୟର ଲୋକ, ସେଥିପାଇଁ ନବୀନ ବାବୁଙ୍କୁ ଭାରି ପ୍ରଶଂସା କରୁଥିଲେ ଅରବିନ୍ଦ। ତେବେ ତାଙ୍କୁ ହଠାତ୍ ଏମିତି ଦଳରୁ ନିଲମ୍ବନ କରାଯିବାକୁ ନେଇ ସହଜେ ଗ୍ରହଣ କରିପାରୁନାହାନ୍ତି ଦଳର ଅନ୍ୟ ନେତାମାନେ। ନବୀନଙ୍କ ଏଭଳି ନିଷ୍ପତ୍ତିକୁ ବିଜେଡି ନେତାମାନେ ଛି ଛି କରିବା ଆରମ୍ଭ କରିଦେଲେଣି। ସେପଟେ ଅରବିନ୍ଦ ତାଙ୍କ ସଫେଇ ଦେଇ କହିଛନ୍ତି, ସେମିତି କୌଣସି ଦଳ ବିରୋଧୀ କାର୍ଯ୍ୟ କରିଥିବା ସେ ଜାଣିନାହାନ୍ତି। ଏ ସମ୍ପର୍କରେ ସେ ନବୀନଙ୍କ ସହ କଥାବାର୍ତ୍ତା କରିବେ।
ଆପଣଙ୍କୁ
ନିଲମ୍ବନ କରାଯାଇଛି ଦଳ ବିରୋଧୀ କାମ ପାଇଁ, କ'ଣ ପ୍ରକୃତରେ ଘଟଣା? ଆପଣ କ'ଣ
ଘଟଣାଟା ମୁଁ ତ ଜାଣିନି, ମୁଁ ନିଜେ ଜାଣିଲି ଏବେ, ସୋସିଆଲ ମିଡ଼ିଆରୁ ମୁଁ ଖବର ପାଇଲି। ତ ମୁଁ ବାସ୍ତବରେ ଏ ବିଷୟରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ତ ଆଣ୍ଟି ପାର୍ଟି ଆକ୍ଟିଭିଟି ବୋଲି କହୁଛନ୍ତି, କିନ୍ତୁ ମୁଁ ତ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି କରିନି, ଦଳ ପାଇଁ ଲାଗିଛି, ନିଜ ଏରିଆରେ କାମ କରୁଛି। ତ ମୁଁ ବି କଥା ହେବି କ'ଣ କ'ଣ ହେଇଛି। ତ ବାସ୍ତବ ପାଇଁ ମୋ ପାଇଁ ବି ଏଇଟା ଗୋଟେ ଖବର। ବାପା ସ୍ୱତନ୍ତ୍ର, I mean ସେ ଏତେ ବଡ଼ ନେତା, ଗୋଟେ ସୁପରିଚିତ ନେତା ଆମ ରାଜ୍ୟରେ, ସିଏ ତାଙ୍କ କାମ ସେ ଯାହା କରିବେ, ସିଏ ଏଥିରେ କିଛି ମୁଣ୍ଡ ଖେଳାନ୍ତିନି ମୋ କାମରେ। ତ ତାଙ୍କୁ ଭିଡ଼ିବାଟା ଠିକ୍ ହେବନି ମୋତେ ଲାଗୁଛି। ତ ବର୍ତ୍ତମାନ ଆଗ ମୁଁ ଜାଣେ ଯେ କ'ଣ ବାସ୍ତବ ଘଟଣାଟା କ'ଣ, ଘଟଣା ଜାଣିଲା ପରେ ନିଶ୍ଚିତ ଭାବେ ମୁଁ ଖୋଲାଖୋଲି ଭାବେ ଆଲୋଚନା କରିବି ଗଣମାଧ୍ୟମ ସହିତ।
ଚର୍ଚ୍ଚା ହେଉଛି, ବାପାଙ୍କ ପାଇଁ ପୁଅକୁ ସସ୍ପେଣ୍ଡ କରିଦେଲେ ନବୀନ। ଏହି ପ୍ରଶ୍ନର ଉତ୍ତର ଦେଇ ବିଜୟ ମହାପାତ୍ର କହିଛନ୍ତି, କିଏ କହିଛି କି ଏମିତି କଥା? କାଗଜରେ ଆସିଲା ଦଳ ବିରୋଧୀ କାର୍ଯ୍ୟକ୍ରମ ହୋଇଛି। ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ କରପ୍ଟ ଆଉ ଟ୍ରେଇଟର କହି ଦଳରୁ ନିଲମ୍ବନ କରାଯାଇଛି। ଯଦି ସେମାନଙ୍କ ପାଖରେ କୌଣସି ତଥ୍ୟ ଥାଏ, ତେବେ ସେମାନେ ଲୋକଙ୍କ ଆଗରେ ଉପସ୍ଥାପିତ କରିବା ଦରକାର। କାହା ପାଖରେ ଗୁଇନ୍ଦା ରିପୋର୍ଟ ଅଛି? ଗୁଇନ୍ଦା ରିପୋର୍ଟ ବିରୋଧୀଙ୍କ ପାଖକୁ କେମିତି ଆସିଲା? ନବୀନ ତାଙ୍କ ପୁଅକୁ ଫେମସ୍ କରିଦେଲେ ବୋଲି କହିଛନ୍ତି ବିଜୟ ମହାପାତ୍ର।
ସେ ବିଶ୍ୱାସଘାତକତା କ'ଣ ହେଇଛି ସେ କହିବେ ନା, ଯେଉଁମାନେ ଆଖ୍ୟା ଦେଲେ ସେମାନେ କହିବେ ସେ ସମ୍ପର୍କରେ। ଏଇଟା ହେଲା ବିଶ୍ୱାସଘାତକତା, ଏଇଟା ହେଲା ଦୁର୍ନୀତି, ସେଟା ସେ କହିବେ। ମୋ ଜାଣିବାରେ ଏଭଳି କୌଣସି ଘଟଣା ତ ଘଟିନି, କିନ୍ତୁ ତାଙ୍କ ପାଖରେ ଯଦି ତଥ୍ୟ ଥିବ ସେମାନେ କହିପାରିବେ ନା। ତ ଆମେ କେମିତି ଜାଣିପାରିବା? ଲୋକ ବି କେମିତି ଜାଣିବେ? ଲୋକ ବି ଅପେକ୍ଷା କରିଛନ୍ତି ସେଟା ଜାଣିବା ପାଇଁ। ପ୍ରକୃତରେ ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି, ସେଟା ସେମାନେ ତାର ବ୍ୟାଖ୍ୟା କରିକି ତାର ତଥ୍ୟ ରଖିବା ଦରକାର। କିଏ ଅଭିଯୋଗ କରିଛନ୍ତି, କାହା ପାଖରେ ଗୁଇନ୍ଦା ରିପୋର୍ଟ ଅଛି, ସେମାନେ କହିପାରିବେ। ମୁଁ ତ କହିପାରିବିନି ସେ ସମ୍ପର୍କରେ। ଗୁଇନ୍ଦା ରିପୋର୍ଟ ବି ବିରୋଧୀ ଦଳ ପାଖକୁ କେମିତି ଆସିବ? ଗୁଇନ୍ଦା ରିପୋର୍ଟଟା ମୋହନ ମାଝୀଙ୍କ ପାଖକୁ ଯିବ। ଓଡ଼ିଶା ସାରା ଲୋକ ଜାଣିଲେ ଏଇଟା ଭଲ। You could reach that stage. ସେ ଷ୍ଟେଜରେ ଓଡ଼ିଶାର ଅନ୍ତର ସେ ପହଞ୍ଚି ପାରିଲା, ଏଇଟା ଭଲ କଥା ହେଲା।
ତେବେ ଦଳ ଯେବେଠାରୁ ହାରିଛି, ବିଜେଡିରେ ସେବେଠାରୁ ଯାହାର ତୁଣ୍ଡକୁ ଯାହା ଆସିଲା ତାହା କହି ଚାଲୁଛନ୍ତି। ହେଲେ ଅରବିନ୍ଦଙ୍କ ବିରୋଧରେ ହିଁ କାହିଁକି ଏଭଳି ଆକ୍ସନ ହେଲା? ବିଜୟ ମହାପାତ୍ରଙ୍କୁ ଡର, ଏହା କାର୍ଯ୍ୟାନୁଷ୍ଠାନ ନା ଅନ୍ୟ କିଛି ରହିଛି, ତାହା ଜାଣିବା କଥା। Bureau report, Odisha reporter.